ଚାକିରିରୁ 8 ମାସ ହେଲାଣି ଅବସର ନେଲେଣି, କିନ୍ତୁ ସରକାରୀ ବଙ୍ଗଳା ଖାଲି କରିନାହାନ୍ତି ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଅପଚର୍ଚ୍ଚା ଭିତରେ ଏହାର ଉତ୍ତର ରଖିଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଯାହାର ଉତ୍ତର ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଜାରି ହୋଇଥିବା ଚିଠିକୁ ନେଇ ପ୍ରଥମ ଥର ପାଇଁ ଉତ୍ତର ରଖିଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ନିଜ ବ୍ୟକ୍ତିଗତ କାରଣରୁ ସରକାରୀ ବଙ୍ଗଳା ବା ପ୍ରଧାନ ବିଚାରପତିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବଙ୍ଗଳା ସେ ଖାଲି କରିପାରିନାହାନ୍ତି ବୋଲି ଲିଖିତ ଉତ୍ତର ରଖିଛନ୍ତି। ସେ ନିଜ ଉତ୍ତର ରଖି କହିଛନ୍ତି, ମୋ ପରିବାରର ଏହି ଘର ଆବଶ୍ୟକତା ରହିଛି। ଏହି ଘର ବା ବଙ୍ଗଳା ମୋ ପରିବାର ପାଇଁ ଏବେ ନିହାତି ଦରକାର। ଏହି ଘରେ ମୋ ଦୁଇ ଝିଅ ରହୁଛନ୍ତି, କିନ୍ତୁ ଝିଅ ରହିବା ସହ ଘର ନ ଛାଡ଼ିବା ପ୍ରସଙ୍ଗ ଟିକେ ଅଲଗା ରହିଛି। କାରଣ ଜାଣିଲେ ଜଣେ ବାପା ଏମିତି କାହିଁକି କହୁଛନ୍ତି, ଦୟା ଆସିଯିବ। ପୂର୍ବତନ ପ୍ରଧାନ ବିଚାରପତି ଲେଖିଛନ୍ତି, ମୋ ଦୁଇ ଝିଅଙ୍କ ସ୍ୱାସ୍ଥ୍ୟ ଅତି ଗମ୍ଭୀର। ଏକା ସାଙ୍ଗେ ଦୁଇ ଝିଅ ନେମାଲାଇନ୍ ମୟୋପଥି ନାମକ ଏକ ଜେନେଟିକ୍ ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କ ଚିକିତ୍ସା ଦିଲ୍ଲୀ ଏମ୍ସରେ ହେଉଛି। ଏହି ଘର ଛାଡ଼ିଦେଲେ ଆଖପାଖରେ ତାଙ୍କ ପାଇଁ ଅନ୍ୟ କୌଣସି ସୁବିଧାଜନକ ଘର ଖୋଜିଲେ ବି ମିଳୁନି। ଏହି କାରଣରୁ ଏପର୍ଯ୍ୟନ୍ତ ସରକାରୀ ବାସଭବନ ଖାଲି କରିପାରିନାହାନ୍ତି। ସେ ଅତି ନମ୍ରର ସହ ଲେଖିଛନ୍ତି, ମୁଁ ଦେଶର ସର୍ବୋଚ୍ଚ ନ୍ୟାୟିକ ପଦବୀରେ କାର୍ଯ୍ୟ କରିସାରିଛି। ମୋର ଦାୟିତ୍ୱବୋଧତା ଅଛି। ଯେତେ ଶୀଘ୍ର ହେବ ମୁଁ ବଙ୍ଗଳା ଛାଡ଼ିଦେବି। ଯଦିଓ ଅବସର ପରେ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଦିଲ୍ଲୀର ତୁଗଲକ ରୋଡରେ ବଙ୍ଗଳା ଯୋଗାଇ ଦିଆଯାଇଥିଲା, କିନ୍ତୁ ସେଠାରେ ଏବେ ବି ମରାମତି କାର୍ଯ୍ୟ ଜାରି ରହିଛି। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ମରାମତି କାର୍ଯ୍ୟ ସ୍ଥଗିତ ଥିଲା। ସେଥିପାଇଁ ଆଉ କିଛି ଦିନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବାସଭବନରେ ରହିବାକୁ ଅନୁମତି ମାଗିଥିଲେ ଡିୱାଇ ଚନ୍ଦ୍ରଚୂଡ଼। ମେ 31 ତାରିଖ ଯାଏଁ ତାଙ୍କୁ ସେଠାରେ ରହିବାକୁ ଅନୁମତି ମିଳିଥିଲା। ବର୍ତ୍ତମାନ ଜୁଲାଇ 1 ତାରିଖରେ ସରକାରୀ ବାସଭବନ ଖାଲି କରିବାକୁ ଚିଠି କରିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।